ପାଇଁ କିଛି ଆମ ଭିତରୁ ଜନପ୍ରତିନିଧି ତିଆରି କରି ଆମେ ପଠଉଛେ ଏବଂ ଜନପ୍ରତିନିଧିଟି ଯୋଉ ପ୍ରଶାସନିକ କଳ ଅଛି, ଯୋଉ ପ୍ରଶାସନିକ ବ୍ୟବସ୍ଥା, ଆମରି ଯୋଉ ରାଜସ୍ୱରୁ ସେମାନେ ଦରମା ପାଇ ଅଛନ୍ତି, ସେ ପ୍ରଶାସନିକ କଳକୁ ଚଳଚଞ୍ଚଳ କରିବେ ଏବଂ ଆମକୁ ସବୁ ପ୍ରକାର ସମ୍ପୂର୍ଣ୍ଣ ସୁବିଧା ମିଳିବ, ସୁଯୋଗ ମିଳିବ ଏବଂ ଆମେମାନେ ବଞ୍ଚିପାରିବା। କିନ୍ତୁ ଦୁର୍ଭାଗ୍ୟ, ଏଠି ଦୁଇଟା ଜିନିଷ, ଯାହା ଯୋଉମାନେ ଏସବୁ ବ୍ୟବସ୍ଥାକୁ ଦାୟିତ୍ୱ ନେଇଛନ୍ତି, ଆମମାନଙ୍କର ଅର୍ଥ ନେଇ ଦରମା ପାଇ ପ୍ରଶାସନିକ ସ୍ତରରେ ରହିଛନ୍ତି, ସେମାନଙ୍କୁ ଆମେ ବାବୁ ଡାକୁଛେ। ଯୋଉମାନଙ୍କୁ ଆମେ ନିର୍ବାଚିତ କରିକିରି ସେ ଜାଗାକୁ ତ ଏଇଟା ତୁ ବୁଝିବୁ, ତାକୁ ଯାହାକୁ ଛାଡୁଛେ, ତାକୁ ଆଜ୍ଞା ଆପଣ କରି ତା ପଛରେ ଗୋଡୁଛେ। ଦୁଇଟି ସ୍ତରରେ, ତିନୋଟି ସ୍ତର ଆଜି ବିଭକ୍ତ ହେଇଛି ଭାରତ ବର୍ଷ 74 ବର୍ଷ ଭିତରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ। 74 ବର୍ଷ ସ୍ୱାଧୀନତା ପରେ ଆଜି ତିନି ସ୍ତରରେ ଆଜି ବିଭକ୍ତ ହେଇଛି ସେ ଭାରତ ବର୍ଷ। ଆମେ ପ୍ରକୃତରେ ଜଣଙ୍କ ଦେଶ ଠାରୁ ସ୍ୱାଧୀନତା ପାଇଲେ, କିନ୍ତୁ ଯୋଉ ବ୍ୟଭିଚାରୀ ଯୋଉମାନେ ରହିଛନ୍ତି, ଶୋଷଣକାରୀ, ତାଙ୍କ ଦ୍ଵାରା ଆମେ ଆଜି କବଳିତ ହେଇଗଲେ। ଆଜି ସେ ବିଭିନ୍ନ ସେକ୍ଟରରେ, ବିଭିନ୍ନ ଦପ୍ତରରେ ଆଜି ଦୁଇଟି ସ୍ତର ହେଇକିରି ଆଜି ତୃତୀୟ ସ୍ତର ଆମମାନଙ୍କୁ ଶୋଷଣ କରୁଛନ୍ତି। ସତିକି ଆମେ ଆଜି ଭଡା ଦେଇକିରି ଅଛେ। ଆପଣମାନେ ମା, ମୁଁ ଚିତ୍କାର କରୁଛି ଏଇଥିପାଇଁ, ମୁଁ ଆଜି ଏଇଠି ପାଳନ କରିବାକୁ ଆସିଛେ। ଆମମାନଙ୍କ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ, ପାଣି, ଯେ ସବୁ ଅଛି। ଆଜି ପୋଲିସର ବ୍ୟବସ୍ଥା ଜଗୁଛି ଯାହାକୁ ନିର୍ବାଚିତ କରି ଆମେ ପଠେଇଛେ, ଯିଏ ଆମକୁ ସେବା କରିବା ପାଇଁ। ଟିପ ଚିହ୍ନ ବାଲା ବି ଆଗ୍ରାଧିକାର ପାଇଛି। ଟିପ ଚିହ୍ନ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରିବ, ଟିପ ଚିହ୍ନ ବାଲା ବି ଭାରତର ରାଷ୍ଟ୍ରପତି ହେଇପାରିବ। ଯୋଉ ସାମ୍ବିଧାନିକ ଆଇନର ବ୍ୟବସ୍ଥା ଆଜି ଯୋଉ ଆଇନ ତଳେ ଆଜି ଆମେ ପାଳନ କରୁଛେ, ସେ ବ୍ୟବସ୍ଥାରେ ଆଜି ସେଇ ଟିପ ଚିହ୍ନ ବାଲା ଆଜି ଆମକୁ ଶୋଷଣ କରୁଛି। ତା ଉପରେ ବସିକିରି ସିଏ ମାଲିକ, ଆମେ ଚାକର, ଆମେ ଫକୀର। ଏଇ ବ୍ୟବସ୍ଥା ଆଜି ତିଆରି ହେଇଛି। ସେମାନେ ସର୍ବୋଚ୍ଚ ଉପରେ, ତାଙ୍କୁ ପୋଲିସ ପ୍ରଶାସନ ଜଗିବ, ତାଙ୍କୁ ପୋଲିସ ଶହ ଶହ ପୋଲିସ ତାଙ୍କ ପଛରେ। କିନ୍ତୁ ମୋ କଟିକିଆ ଦିନ ମଜୁରିଆ ସାଧାରଣ ଲୋକଟି ଛଟପଟ ହେଇକିରି ଚିତ୍କାର କରୁଥିଲେ ମଧ୍ୟ ପୋଲିସ ତା ପାଖରେ ଛିଡା ହବନି। ଇଏ ହଉଛି ଆଜିର ବ୍ୟବସ୍ଥା। ଯଦି କୌଣସି ସୁବିଧା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆମେ ଭିକାରୀ ଭଳିଆ ଗୋଡଉଛୁ ତାଙ୍କ ପଛରେ, ଆମକୁ ସୁବିଧା ଦିଅ, ସୁବିଧା ଦିଅ, ସୁବିଧା ଦିଅ। ଆନ୍ଦୋଳନ କରିବାକୁ ପଡୁଛି, ଧାରଣ ଦବାକୁ ପଡୁଛି। ଆଜିର ବ୍ୟବସ୍ଥା। ଯଦି ଆମେ ପାଣି ପାଇଁ ବ୍ୟବସ୍ଥା ମାଗୁଛେ, ସତିକି ଆମକୁ ଦୟା କରୁଛି। ଯଦି ଆଜି ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଭିତରେ ସତିକି ଆଜି କେନ୍ଦ୍ର ରାଜ୍ୟ ଭିତରେ ବାଡିଆ ବାଡି ଚାଲିଛି। ଖାଦ୍ୟ ସୁରକ୍ଷା, କୋଟି କୋଟି ଟଙ୍କାର ଖଣି ରାଜସ୍ୱ ଆଜି ଲୁଟି ସାରିଲେଣି। ତାର ହିସାବ ଆମର ସାଧାରଣ ଗରିବ ଲୋକ ହଉ କି ଗାଁରେ ଥିବା ଯୁବକ ଭାଇଟି ହିସାବ ରଖୁନି, ଶିକ୍ଷିତ ଯୁବକ ଭାଇଟି। କିନ୍ତୁ ସେମାନେ ସତିକି ଆମକୁ ପାଣି ପାଇଁ ବ୍ୟବସ୍ଥା ମାଗୁଛେ, ସତିକି ଆମକୁ ଦୟା କରୁଛି। ଯଦି ଆଜି ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଭିତରେ ସତିକି ଆଜି କେନ୍ଦ୍ର ରାଜ୍ୟ ଭିତରେ ବାଡିଆ ବାଡି ଚାଲିଛି। ଖାଦ୍ୟ ସୁରକ୍ଷା, କୋଟି କୋଟି ଟଙ୍କାର ଖଣି ରାଜସ୍ୱ ଆଜି ଲୁଟି ସାରିଲେଣି। ତାର ହିସାବ ଆମର ସାଧାରଣ ଗରିବ ଲୋକ ହଉ କି ଗାଁରେ ଥିବା ଯୁବକ ଭାଇଟି ହିସାବ ରଖୁନି, ଶିକ୍ଷିତ ଯୁବକ ଭାଇଟି। କିନ୍ତୁ ସେମାନେ ସତିକି ଆମକୁ ଦୟା କରୁଛନ୍ତି, ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥା ଭିତରେ ଚାଉଳ ଦେଇକିରି ଦିଟା ଆଜି ଯୋଜନା ଦେଇକିରି କହୁଛନ୍ତି, ସେ ଆମ ଘରୁ ଦଉଛନ୍ତି। ଏଇ ବ୍ୟବସ୍ଥା ଆଜି 74 ବର୍ଷରେ ସୃଷ୍ଟି ହେଇଛି। ଆଜି ଯଦି ଦେଖାଯାଏ, ଭାରତର ସ୍ଥିତିକୁ ଦେଖାଯାଏ, ସତିକି କିଛି ଲୋକ ଆମକୁ ଶାସନ କରୁଛନ୍ତି ଏବଂ ତା ବଦଳେ ଆମେ ତାଙ୍କୁ ଭଡା ଦଉଛେ। ପ୍ରତି କ୍ଷେତ୍ରରେ ଯଦି ସାଧାରଣ ଲୋକଟି ରାସ୍ତାରେ ଗାଡି ଚଲେଇ ଯାଉଛି, ଟ୍ୟାକ୍ସ ଦଉଛି। ଯଦି ଭୁଲ କରୁଛି, ଟ୍ୟାକ୍ସ ଦଉଛି। ଯଦି କିଛି କଣ କରୁଛି ଭୁଲ, ତାକୁ ଟ୍ୟାକ୍ସ ଦଉଛି। କଥା କହିଲେ ଟ୍ୟାକ୍ସ, ଖାଇଲେ ଟ୍ୟାକ୍ସ, ବସିଲେ ଟ୍ୟାକ୍ସ, ଝାଡା ଗଲେ ଟ୍ୟାକ୍ସ, ପାଣି ପିଇଲେ ଟ୍ୟାକ୍ସ। ଟ୍ୟାକ୍ସ ଟ୍ୟାକ୍ସରେ ଆଜି ବୁଡେଇ ସାରିଲେଣି ଏ ଆଜିର ଏଇ 74 ବର୍ଷ ସ୍ୱାଧୀନତା ପୂର୍ତ୍ତି ଭିତରେ। ତେଣୁ ଏଠି ସ୍ପଷ୍ଟ ଭାବରେ ଆପଣମାନେ ଚିନ୍ତା କରନ୍ତୁ, କେତେ ଟ୍ୟାକ୍ସ ଦେବେ ଆଉ କାହାକୁ ଦଉଛନ୍ତି। ଆପଣମାନେ ଆଜି ଚିନ୍ତା କରନ୍ତୁ କେତେ ଟ୍ୟାକ୍ସ। ଯଦି ଆପଣଙ୍କ ହାତରେ ମଜବୁତ ଏ ଆଇନ, ଆଜି ଏ ଗାଁରୁ, ଏ ନିଆଳି ନିର୍ବାଚନ ମଣ୍ଡଳୀରୁ, ଏ ବାରଙ୍ଗ ବ୍ଲକ ଅନ୍ତର୍ଗତ ଆଜି ଶାବଳ ଗାଁ ପାଖରେ ମୁଁ ଛିଡା ହେଇ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଚିତ୍କାର କଲେ ଭାବୁଛନ୍ତି ହବନି, ତା ନୁହେଁ। କିଛି ତ କିଛି ପ୍ରତିବାଦ ସ୍ୱର ଉଠୁ। ଯୋଉମାନେ ଲୋକ ପ୍ରତିନିଧି ହଉଛନ୍ତି, ସେ କାହା ଦୟାରେ ହଉଛନ୍ତି ଏବଂ ସେ ଲୋକ ପ୍ରତିନିଧି ହବାରେ ଆପଣମାନଙ୍କର ଭୂମିକା କେତେ ମାତ୍ରାରେ ରହିଛି? ଶହେ ଶହେରୁ ଅଧିକା। ଆପଣମାନଙ୍କର ଗୋଟେ ଟିପ ଚିହ୍ନ, ଆପଣମାନଙ୍କର ଗୋଟେ ଭୋଟ ଭାରତର ଗଣତନ୍ତ୍ର ଅର୍ଥନୀତିକୁ ମଜବୁତ କରିବ। ଏବଂ ଯଦି ଆପଣ ଭୁଲରେ ଦଉଛନ୍ତି, ଆଜି ଭୁଷୁଡେଇ ଦବ। ଯେମିତି ପରାଧୀନ ଶହ ଶହ ବର୍ଷ ଭିତରେ ଥିଲେ, ଆଜି ତାରି ଭିତରକୁ ଆପଣ ନେଇଗଲେ। ଆଜି ବିଡିଓ, ଗୋଟେ ବ୍ଲକର ବିଡିଓ ଆଜି ମାଲିକ, ଆଜି ତହସିଲଦାର ହୁକୁମତ କରୁଛନ୍ତି, ଆଜି କଲେକ୍ଟର ସମ୍ରାଟ। ଇଏ ହଉଛି ଆଜିର ଓଡ଼ିଶାର ସ୍ଥିତି, ଆଜି ଭାରତ ବର୍ଷର ସ୍ଥିତି। ଆଉ ଗୋଟେ ଲୋକ ପ୍ରତିନିଧି ପାଖରେ ଶହ ଶହ ପୋଲିସ ଆଉ ବହୁତ ପ୍ରାଚୁର୍ଯ୍ୟ କ୍ଷମତା। ଆଜି ଯଦି ଦେଖିବା ଆମେ ଚତୁର୍ଥ ସ୍ତମ୍ଭ ମିଡିଆ, ତାହା ଆଜି କୋଉ ଦିଗକୁ ଗତି କରୁଛି? ଅଶ୍ଳୀଳତାର ସୀମା ଉପରେ ଠିଆ ହେଇକିରି ଆଜି ଚତୁର୍ଥ ସ୍ତମ୍ଭ ଗର୍ଜନ କରୁଛି, ମୁଁ ଅଛି ତମମାନଙ୍କ ପାଇଁ। ଏ ମୋର ସାଧାରଣ ଗରିବ ଭାଇମାନେ, ସାଧାରଣ ଗାଁ ମାନେ, ମୁଁ ଆଜି ଅଭିମନ୍ୟୁ ମଲ୍ଲିକ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁଠି ଯୋଉ ଜାଗାରେ ଯୋଉ ସ୍ଥାନରେ ଥାଆନ୍ତୁ, ଯଦି ଆମେ ପ୍ରକୃତ ଭାରତୀୟ, ଆମ ଭିତରେ ଭାରତୀୟତାର ରକ୍ତ ଅଛି, ଆଜି ବି ସ୍ୱର ଉଠାନ୍ତୁ, ଏ ଦଲାଲ ମାନଙ୍କୁ ସବୁ ହଟାନ୍ତୁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।